୫ ବର୍ଷ ତଳେ ପଶ୍ଚିମବଙ୍ଗରେ ଜଗନ୍ନାଥଙ୍କୁ ପୂଜା କରି ନିର୍ବାଚନ ଜିତିଥିଲେ ମମତା ବାନାର୍ଜୀ। ଆଉ ଏବେ ସେଇ ଜଗନ୍ନାଥଙ୍କୁ ପୂଜା କରି ନିର୍ବାଚନ ଜିତିଲେ ମମତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ। ଯେଉଁଥିପାଇଁ ଦିଦି ହାରିଲେ ଆଉ ଶୁଭେନ୍ଦୁ ଜିତିଲେ, ତାର ମୂଳରେ କେବଳ ଆଉ କେବଳ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ କାରଣ ବୋଲି ଜୋର ଧରିଛି ଚର୍ଚ୍ଚା। ଦୀଘା ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପଥର ମୂର୍ତ୍ତି ସ୍ଥାପନ ଓ ଦୀଘାକୁ ଜଗନ୍ନାଥ ଧାମ ଘୋଷଣା କରିବା ଦିଦିଙ୍କ ପାଇଁ ମହଙ୍ଗା ପଡ଼ିଲା ବୋଲି କହିଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେପଟେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରି ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ ବିଜୟ ହାସଲ କରିଥିବା କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ଭବାନୀ ଦାସ ମହାପାତ୍ର।
ଜଗା ପାଇଁ ହାରିଲେ ଦିଦି, ଜିତିଲେ ଶୁଭେନ୍ଦୁ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଭାବର ଠାକୁର ସିଏ, ଭାବରେ ଡାକିଲେ ଭକ୍ତର ଡାକ ଶୁଣନ୍ତି ଭଗବାନ, କିନ୍ତୁ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ। ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ସିଏ, ବିଶ୍ୱ ନିୟନ୍ତା। କାହିଁ କେତେ କାଳରୁ ମହାପ୍ରଭୁ ଜଗନ୍ନାଥଙ୍କ ସହ ବଙ୍ଗବାସୀଙ୍କ ଭାବାବେଗ ଯୋଡ଼ି ହୋଇ ରହିଛି। ଆଜି ବି ପଶ୍ଚିମବଙ୍ଗରୁ ପ୍ରତିଦିନ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ପୁରୀକୁ ଛୁଟି ଆସନ୍ତି, କେବଳ ସେହି କାଳିଆ ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ, ତାଙ୍କର ମହାପ୍ରସାଦକୁ ଟିକେ ପାଇବା ପାଇଁ। ଓଡ଼ିଆମାନଙ୍କ ଭଳି ବଙ୍ଗୀୟମାନଙ୍କର ମଧ୍ୟ ମହାପ୍ରଭୁଙ୍କ ପ୍ରତି ଅହେତୁକ ଦୁର୍ବଳତା ରହିଛି। ଯେକୌଣସି ଶୁଭ କାର୍ଯ୍ୟ ପାଇଁ ସେମାନେ ପ୍ରଥମେ ଜଗନ୍ନାଥଙ୍କୁ ସୁମରଣ କରନ୍ତି। ଏବେ ନୁହେଁ, ଶ୍ରୀ ଚୈତନ୍ୟଙ୍କ ସମୟରୁ ସେହି ପରମ୍ପରା ଚାଲିଆସୁଛି। ଆପଣ ଭାବୁଥିବେ ପଶ୍ଚିମବଙ୍ଗ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହାରିବା ଓ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ ଜିତିବା ଭିତରେ ଜଗନ୍ନାଥଙ୍କ କଥା କାହିଁକି ଆସୁଛି? ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ୫ ବର୍ଷ ତଳର ସେହି ଦୃଶ୍ୟ ଉପରେ ଟିକେ ନଜର ପକାଇବାକୁ ପଡ଼ିବ। 2021ରେ ନିର୍ବାଚନ ପୂର୍ବରୁ ନିଜ ଘରେ ଏମିତି ଏକ ସ୍ୱତନ୍ତ୍ର ପୂଜାର ଆୟୋଜନ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ମମତାଙ୍କ ପାଇଁ ଏହି ପୂଜାର ଦାୟିତ୍ୱ ନେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ସେତେବେଳେ ଜଗୁନି କହିଥିଲେ ଯେ ନିର୍ବାଚନରେ ମମତା ବାନାର୍ଜୀ ନିଶ୍ଚୟ ଜିତିବେ। ଜଗୁନିଙ୍କ କଥା ସତ ହେଲା ଆଉ ନିର୍ବାଚନ ଜିତିଲେ ମମତା। ଏଥର କିନ୍ତୁ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରୁ ପୁରୀ ଜଗନ୍ନାଥଙ୍କୁ ନେଇ ଅନେକ ଘଟଣା ଘଟିଥିଲା। 2025 ମସିହାରେ ଦୀଘାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର କରି ଜଗନ୍ନାଥ ପ୍ରେମୀ ବଙ୍ଗୀୟ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିବାକୁ ଚେଷ୍ଟା କରିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏମିତିକି ଦୀଘାକୁ ଜଗନ୍ନାଥ ଧାମ ବୋଲି ମଧ୍ୟ ଘୋଷଣା କରିଥିଲେ। ଦୀଘାକୁ ଜଗନ୍ନାଥ ଧାମ ବୋଲି ଘୋଷଣା କରିବା, ଦୀଘା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପଥର ମୂର୍ତ୍ତି ସ୍ଥାପନ କରିବାକୁ ନେଇ ସେତେବେଳେ ବିବାଦ ହୋଇଥିଲା। ପୁରୀ ଛଡ଼ା ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ବୋଲି ଘୋଷଣା କରାଯାଇ ପାରିବ ନାହିଁ ବୋଲି ମତ ପ୍ରକାଶ ପାଇଥିଲା। ଏହାକୁ ନେଇ ସେତେବେଳେ ମମତାଙ୍କୁ ସମାଲୋଚନା କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଥିଲେ ମମତାଙ୍କ ଗର୍ବ ରହିବ ନାହିଁ, ଜଗନ୍ନାଥ ହେଉଛନ୍ତି ଦାରୁ ଦେବତା। ଦୀଘା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପଥର ମୂର୍ତ୍ତି କରି ଭୁଲ କରିଛନ୍ତି ମମତା ବାନାର୍ଜୀ। ସେହିଭଳି ଦୀଘାକୁ ଜଗନ୍ନାଥ ଧାମ ଘୋଷଣାକୁ ମଧ୍ୟ ସମାଲୋଚନା କରିଥିଲେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଏଥର ନିର୍ବାଚନରେ ମମତା ହାରିବେ ବୋଲି ମଧ୍ୟ ଜଗୁନି କହିଥିଲେ।
ଆପଣ ପଥର ମୂର୍ତ୍ତି କରନ୍ତୁ ନାହିଁ, ସିଏ ସେଇଟାକୁ ଏକାନ୍ତ ଭାବେ ସରକାର କାଲି ପଥର ମୂର୍ତ୍ତି କରନ୍ତୁ, ପଥର ମୂର୍ତ୍ତି ମନ୍ଦିରରେ ପୂଜା ହେବେ, ରଥକୁ ପଥର ମୂର୍ତ୍ତି ଯାଇପାରିବ ନାହିଁ। ଜଗନ୍ନାଥ ରଥ ପଥର ମୂର୍ତ୍ତି ରଥକୁ ଜଗନ୍ନାଥ ଯାଉଥାନ୍ତି ପୁରୀରେ, ତାପରେ ଲେଖିଲେ ଧାମ ଲେଖିଲେ। ଜଗନ୍ନାଥ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ। ଜଗନ୍ନାଥ ଆମ ଏମିତି ଠାକୁର, ସେ କାହାର ଗର୍ବ ଅହଙ୍କାର ସହନ୍ତି ନାହିଁ। ଏଇଟା ଖରାପ ପାଣି ଗତିଗଲା, ଜାଣିପାରିଲେନି, ଏଇଟା ବହୁତ ଖରାପ ପାଣି ଗତିଗଲା।
ଏସବୁକୁ ଦେଖିବା ପରେ ଆପଣ ଭାବୁଥିବେ ଯଦି ଜଗନ୍ନାଥଙ୍କ ପାଇଁ ଏଥର ଦିଦି ନିର୍ବାଚନ ହାରିଲେ, ତାହେଲେ ଜଗନ୍ନାଥଙ୍କ ପାଇଁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶୁଭେନ୍ଦୁ ଅଧିକାରୀ ନିର୍ବାଚନ ଜିତିଲେ କେମିତି? ଏହାର ଉତ୍ତର ଜାଣିବାକୁ ହେଲେ ଆପଣଙ୍କୁ ଏ ଦୃଶ୍ୟ ଉପରେ ନଜର ପକାଇବାକୁ ପଡ଼ିବ। ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ କୋଲକାତାରେ ଏମିତି ଏକ ସ୍ୱତନ୍ତ୍ର ପୂଜାର ଆୟୋଜନ କରିଥିଲେ ବିଜେପି ନେତା ଶୁଭେନ୍ଦୁ ଅଧିକାରୀ। ଆଉ ଶୁଭେନ୍ଦୁଙ୍କ ପାଇଁ ଏହି ପୂଜା କରିଥିଲେ ପୁରୀର ବରିଷ୍ଠ ଦୈତାପତି ସେବକ ଭବାନୀ ଦାସ ମହାପାତ୍ର। ପୂଜାର୍ଚ୍ଚନା ସହ ଭବାନୀଙ୍କଠାରୁ ଗୁରୁମନ୍ତ୍ର ନେଇଥିଲେ ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁଙ୍କୁ ପୁରୀ ଶ୍ରୀମନ୍ଦିରରୁ ନିଆଯାଇଥିବା ମହାପ୍ରଭୁଙ୍କ ଅଙ୍ଗ ବସ୍ତ୍ର, ଫୁଲ, ଭୋଗ ପ୍ରଦାନ କରାଯାଇଥିଲା। ବିଜେପିର ବିଜୟ ପାଇଁ କୋଲକାତାରେ ଆୟୋଜନ ହୋଇଥିଲା ମହାଯଜ୍ଞ। ଏହି ମହାଯଜ୍ଞରେ ସାମିଲ ହୋଇଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ।
ଆଉ ପଶ୍ଚିମବଙ୍ଗରେ ବିଜେପିର ବିପୁଳ ବିଜୟ କାମନା କରି ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଜଗନ୍ନାଥଙ୍କୁ ପୂଜା ଓ ଗୁରୁମନ୍ତ୍ର ପାଇବା ପରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମ, ଭବାନୀପୁରର ଦୁଇ ଦୁଇଟି ଆସନରୁ ବିଜୟ ଲାଭ କରିଛନ୍ତି। ଆଉ ଭବାନୀପୁର ଆସନରେ ଶୁଭେନ୍ଦୁଙ୍କଠାରୁ ପରାସ୍ତ ହୋଇଛନ୍ତି ଦିଦି।
जब जब जगन्नाथ महाप्रभु को लेके खिलवाड़ हुआ है, तब तब ये परिणाम हुआ है। आप देखिए, जब उड़ीसा में ऐसा हुआ था, अधर्म किया गया था, हम सभी ने परिणाम देख लिया। ठीक उसी तरह बंगाल में अधर्म किए ममता बनर्जी ने, आज परिणाम हम सभी के सामने है। धर्म का विजय हुआ है, सदा धर्म का विजय हुआ होगा।
ଇଏ ତ ବିଶ୍ୱାସ ଅବିଶ୍ୱାସର କଥା। କୁହାଯାଏ, ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଉତ୍କଳର ନେତା। ଭାବ ଭକ୍ତିର ବିଶ୍ୱାସ ଭିତରେ କିଏ କ'ଣ ପାଇଲେ, କିଏ କ'ଣ ହରାଇଲେ, ତାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।